ନମସ୍କାର, କ୍ଲାସ ଖାତାକୁ ସ୍ୱାଗତ କରୁଛି।
ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ହେଲେ ପର୍ସନାଲାଇଜ୍କୁ ଦବାଇବେ, ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ହେଲେ ଅଲ୍ରେ ଦବାଇବେ।
ଆଉ ଆଜି ଏଇ ଭିଡ଼ିଓରେ ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 6.2। ତ ପ୍ରଥମ ପ୍ରଶ୍ନଟି ଆମର କ'ଣ କହିଛି? ପ୍ରଥମ ପ୍ରଶ୍ନରେ କହିଛି ସଦୃଶ ପଦଗୁଡ଼ିକୁ ଏକାଠି କରି ସରଳ କର। ତ ବର୍ତ୍ତମାନ ଆମେ ପ୍ରଥମ ପ୍ରଶ୍ନଟିକୁ ସମାଧାନ କରିବା। ତ ଆମ ପ୍ରଶ୍ନ କ'ଣ? ପ୍ରଶ୍ନ କହୁଛି ସଦୃଶ ପଦଗୁଡ଼ିକୁ ଏକାଠି କରି ସରଳ କର। ଠିକ ଅଛି। ତ ଏଇଠି ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ସଦୃଶ ପଦ କୋଉଠି। ସଦୃଶ ପଦ ଦେଖ, ସଦୃଶ ପଦ ବୀଜ ସମାନ ଥିବ ଆଉ ତାଙ୍କ ଘାତ ସମାନ ଥିବ। ତ ଏଇଟା ବୀଜ 5, ସରି ବୀଜ ବି ବି, ଏଟା ଏ, ଏଟା ଏ, ତ ଏଇଗୁଡ଼ାକ ଆମର ସମାନ ଅଛି। ଠିକ ଅଛି, ସମାନ ଅଛି। ତ ଆମେ ବର୍ତ୍ତମାନ ଲେଖିବା ସମାନ ବୀଜ। ଆମେ ପ୍ରଥମେ ପ୍ରଶ୍ନଟିକୁ ଲେଖିଦେବା ଥରେ। 21 b minus 7a plus 3b minus 2a। ତ ଏଠି ଆମେ ପ୍ରଥମ କାମ ହେଉଛି ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ତ ସଦୃଶ ପଦ କୋଉଗୁଡ଼ାକ? ଏଟା ଗୋଟେ ବି ଦେଖ, ବି ଅଛି, ଏଟା ବି ଅଛି, ମାନେ ଏ ଦୁଇଟା ସଦୃଶ ପଦ। ତ ଆମେ ଆଗରେ ସେ ଦୁଇଟା ସଦୃଶ ପଦକୁ ଲେଖିଦେବା, ବି ଆଉ ଗୋଟେ ଯୁକ୍ତ 3b। ଠିକ ଅଛି। ତାପରେ ଆମେ ସଦୃଶ ପଦ ଦେଖିବା, ଏ ଏ ଏ ଏ ସଦୃଶ ପଦ। ତ ଏଠି ଆମେ କ'ଣ କରିବା? Minus 7a minus 2a minus 2a। ତ ତାପରେ ଆମେ କ'ଣ କରିବା? ଦ୍ୱିତୀୟ ଲାଇନରେ ଆମେ ଏଠି 21b ଯୁକ୍ତ 3b, ତାପରେ ଏଠି ଆମେ ବନ୍ଧନୀ ନେଇଯିବା, ହେଲେ 7a ଯୁକ୍ତ 2a ହେଇଗଲା। ଠିକ ଅଛି। ଆମେ ଜାଣିଛୁ ସଦୃଶ ପଦର ଯୋଗ କରାଯାଇପାରିବ। ତ ତା ପର ଲାଇନ ଧାଡ଼ିରେ ଆମେ ଲେଖିବା, ଏଠି ଆମେ ଯେଉଁଗୁଡ଼ାକ ଆଉ ଥରେ ଆମେ ଲେଖିଦେବା 21b 3b minus କୁଟିଳ ବନ୍ଧନୀ 7a ଯୁକ୍ତ 2a। ତ କୁଟିଳ ବନ୍ଧନୀ କାହିଁକି ଦେଲି ୟା ପର ଧାଡ଼ିରେ ତମେ ଜାଣିପାରିବ। ଠିକ ଅଛି। ତ ଆମର ବର୍ତ୍ତମାନ କ'ଣ କରାଯିବ? ଏଠି ଆମେ ବିଟାକୁ ସାଧାରଣ କରିକି ବାହାରକୁ ନେଇଯିବା, 21 ଯୁକ୍ତ 3 ହେଲା ମାଇନସ୍ କୁଟିଳ ବନ୍ଧନୀ। ତ ଏଠି ଆମକୁ ଏଟାକୁ ନେଇଯିବା ବାହାରକୁ, ତାପରେ 7 ଯୁକ୍ତ 2। ଠିକ ଅଛି। ତ ବର୍ତ୍ତମାନ ଆମର କ'ଣ ବି ଗୁଣନ 21 3 କେତେ? 24, 21 3 24 ମାଇନସ୍ ଏଠି କେତେ ଏ ଗୁଣନ ଏଠି କେତେ 9। ତ ଏଠି ଆମର କେତେ ହେଉଛି ବର୍ତ୍ତମାନ? 24 ବି ମାଇନସ୍ 9 ଏ, 24 ବି 9 ହେଉଛି ଆମର ଉତ୍ତରଟି। ଠିକ ଅଛି। ତ ବର୍ତ୍ତମାନ ଆମେ ଯିବା, ଆମେ ଖଟି ସମାଧାନ କରିବା। ଖଟିର ପ୍ରଶ୍ନ କ'ଣ କହିଛି? Minus z square plus 13 z square minus 5 z 5z plus 7 z cube minus 15 z। ଠିକ ଅଛି। ଆମେ ଏଇଟାକୁ ସମାଧାନ କରିବା। ତ ଆମେ ସମାଧାନ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ଦେଖିବା କୋଉ କୋଉ ଗୁଡ଼ିକ ଆମର କ'ଣ ଅଛି, କୋଉ କୋଉ ଗୁଡ଼ିକ ଆମର ସଦୃଶ ପଦ ଅଛି। ସଦୃଶ ପଦ ତ ଜେଡ୍ ସ୍କୋୟାର ଦେଖ, ଏଟା ଗୋଟେ ସଦୃଶ ପଦ, 13 ବି ଜେଡ୍ ସ୍କୋୟାର ଅଛି ସଦୃଶ ପଦ, ଆଉ ଆମର ସ୍କୋୟାର କିଛି ନାହିଁ, ସ୍କୋୟାର କିଛି ନାହିଁ। ତ ଏଠି ଆମେ ଲେଖିଦେବା minus z square plus 13 z square। ଠିକ ଅଛି। ତାପରେ ଆମେ ଦେଖିବା ସଦୃଶ ପଦ। ଦେଖ ଏଠି 5 to the power z ପରିକା ଲାଗୁଛି ପ୍ରଶ୍ନରେ, ବହିର ପ୍ରଶ୍ନରେ, ତ ମୁଁ ତାକୁ 5z ଲେଖିଛି। ଠିକ ଅଛି। ତ 5 ଆମର ବର୍ତ୍ତମାନ ଆମେ ଦେଖିବା 5z 15z ଦୁଇଟା ସଦୃଶ ପଦ ଅଛନ୍ତି। ତାପରେ ଆଉ ଗୋଟେ ପଦ ଯୋଉଟା ଅଛି ସେଟା ତାର ସଦୃଶ ପଦ କେହି ନାହାନ୍ତି, କେହି ନାହାନ୍ତି। ଠିକ ଅଛି। ତ ଆମେ ବର୍ତ୍ତମାନ ଆମର ଆଗ ଧାଡ଼ିରେ କ'ଣ କରିବା? ଏଠୁ ଆମେ ଏଠିକି ଆମେ କ'ଣ କରିବା? ଏଟାକୁ ଠିକ୍ସେ ସଜେଇକି ଲେଖିବା। 13 z square minus z square, ଏଠି ଆମେ ମାଇନସ୍ଟିକୁ ବାହାରକୁ ଯଦି ଆଣି ଆସିବା, ଏଠି ଆମେ କୁଟିଳ ବନ୍ଧନୀ ଦେଇଦେବା, ହେଲେ 5z plus 15z ବନ୍ଧନୀ ଭିତରେ ରଖି ଆମେ ବନ୍ଧନୀ ଦେବା, ଯୁକ୍ତ 7z cube, 7z cube। ଠିକ ଅଛି। ତାପରେ ଆମେ ଠିକ ଅଛି, ତାପରେ ଆମେ ଏଠି କ'ଣ କରିବା? ଏଠି ଆମେ କରିବା, ଏଠି ଆମେ ଜେଡ୍ ସ୍କୋୟାରଟାକୁ ଆମେ କ'ଣ କରିବା? କମନ୍ ନେଇଗଲେ 13 ମାଇନସ୍ 1। ଠିକ ଅଛି, କାରଣ ଏଠି ଜେଡ୍ ସ୍କୋୟାର ଖାଲି ମାନେ ଏଠି 1 ଅଛି। ଠିକ ଅଛି, ତାପରେ ଏଠି ଆମର ଜେଡ୍ଟାକୁ ନେଲେ ଗୁଣନ କେତେ? 5 ଯୁକ୍ତ 15, ତାପରେ ଯୁକ୍ତ 7z cube। ଠିକ ଅଛି, ତାପରେ ଏଠି ଆମର କେତେ ହେଇଯିବ? ଏଠି ହେଉଛି 12, ଏତିକି ହେଇଯିବ। ତାପରେ ଏଠି କେତେ? 20, 20 ଜେଡ୍, ତାପରେ plus 7z cube, 7z cube। ତ ଆମ ଉତ୍ତରଟି କେତେ ହେଲା? 12 z square minus 20 z plus 7z cube। ଠିକ ଅଛି, ତ ବର୍ତ୍ତମାନ ଆମେ ଉତ୍ତରଟି ପାଇସାରିଲେ ଆମେ ଯିବା ଦ୍ୱିତୀୟ ପୃଷ୍ଠାକୁ। ଦ୍ୱିତୀୟ ପୃଷ୍ଠାରେ ଆମର ଆଉ ଗୋଟେ ସମାଧାନ କରିବାକୁ ଦିଆହେଇଛି। ଠିକ ଅଛି, ତ ଏଠି ଆମେ ବର୍ତ୍ତମାନ ଗୋଟିକୁ ସମାଧାନ କରିବା। ଗୋଟିକୁ ତ ଏଠି ଆମେ ସଦୃଶ ପଦ କୋଉ ଗୁଡ଼ିକ? A A B B C C। ତ ପ୍ରଥମେ ସଦୃଶ ପଦ ଲେଖିଦେବା, 3a plus 2a, ତାପରେ minus 2b minus 5b minus c plus 6c। ତାପରେ ଆଉ ଗୋଟେ ଧାଡ଼ିରେ ଆଉ ଗୋଟେ ପଢ଼ିଦେବା, 3a 2a, ଏଠି ଆମର ମାଇନସ୍ 2b ଯୁକ୍ତ 5b plus 6c minus c minus c। ଠିକ ଅଛି, ତ ଏଠି ଆମେ ଲେଖିଦେଇପାରିବା, ଏଠି କେତେ? 3a ଯୁକ୍ତ 2a ଆମର କେତେ ହେବ? 3a ଯୁକ୍ତ 2a ଆମର, 3a ଯୁକ୍ତ 2a ହେଉଛି ଆମର କେତେ? 5a minus 7b ଯୁକ୍ତ ଏଟା କେତେ? 5c, 5c। ଠିକ ଅଛି, ତ ବର୍ତ୍ତମାନ ଆମର ଘଟି ଆମେ କରିବା। ଘଟି ଆମର କ'ଣ କହିଛି ଆମେ ଦେଖିବା। ଏଠି ସଦୃଶ ଅସଦୃଶ ପଦକୁ ଲକ୍ଷ୍ୟ କରିବାକୁ ପଡ଼ିବ। ସଦୃଶ ପଦ ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ସଦୃଶ ପଦ, ବାକି ଏଟା ଗୋଟେ, ଏଟା ଗୋଟେ। ଠିକ ଅଛି, ଏ ଥିବା ବୀଜ ଥିବା ସଦୃଶ ପଦ, ଏଟା ଏ ବି ଥିବା ସଦୃଶ ପଦ। ତ ଆମେ ଏଠି କ'ଣ ଲେଖିବା? ଠିକ ଅଛି, 6ab minus 3ab minus ab ଯୁକ୍ତ 2a ଯୁକ୍ତ 5a। ତ ଏଠି ଆମେ ଲେଖିଦେଇପାରିବା, ବର୍ତ୍ତମାନ ଏଇଠି ଆମେ ଏ ବି କୁ ସାଧାରଣ କରି ବାହାରକୁ ନେଇଯିବା, ତାପରେ 6 ମାଇନସ୍ 3 ମାଇନସ୍ 1। ଠିକ ଅଛି, ତ ତାପରେ ଆମେ ତାକୁ ଲେଖିପାରିବା ପ୍ଲସ୍ ଏଠି କ'ଣ ଏ କୁ ସାଧାରଣ କରି ବାହାରକୁ ନେଇଯିବା, 2 ଯୁକ୍ତ 5, ଆମର ସହଗ ସବୁ ସହଗ ଗୁଡ଼ାକ ଏଠି ଆମେ ଲେଖିଦେଲେ। ଠିକ ଅଛି, ତାପରେ ଆମର ନେକ୍ସଟ ଧାଡ଼ି ଆଗ ଧାଡ଼ିରେ ଲେଖିବା ଏ ବି ଗୁଣନ 6 ମାଇନସ୍ ଏଟା 3 ଯୁକ୍ତ 1, ଏଟାକୁ ଆମେ କୁଟିଳ ବନ୍ଧନୀ ବର୍ତ୍ତମାନ କରିଦେବା, କାରଣ ଆଉ ଗୋଟେ ବନ୍ଧନୀ ଭିତରେ ଯେହେତୁ ଭର୍ତ୍ତି କରିଦେଲେ। ଏ ଗୁଣନ କେତେ? 7। ତାପରେ ଏ ବି ଗୁଣନ 6 ମାଇନସ୍ 4, ଏଟା କେତେ? 7a ସମାନ ଏ ବି ଗୁଣନ 2 ପ୍ଲସ୍ 7a। ତ ଆମର ଉତ୍ତରଟା କେତେ ହେବ?
ଉତ୍ତରଟା ଆମେ ଲେଖିବା 2ab ଯୁକ୍ତ 7a, 2ab ଯୁକ୍ତ 7a। ଆମର ଉତ୍ତରଟା କେତେ ହେଲା? 2ab ଯୁକ୍ତ 7a। ଠିକ ଅଛି। ତ ଆମେ ନେକ୍ସଟ ସ୍ଲାଇଡକୁ ଆମେ ଯିବା। ନେକ୍ସଟ ସ୍ଲାଇଡରେ ଆମର କ'ଣ କହିଛି? ଗୋଟେ ଲମ୍ବା ପ୍ରଶ୍ନଟି ଦେଇଛି। ଠିକ ଅଛି। ତ ଏଟାକୁ ଆମେ କିପରି ସମାଧାନ କରିବା? ତ ପିଲାମାନେ ଏଠି ଲକ୍ଷ୍ୟ କର, ଆମର ପ୍ରଥମେ ସଦୃଶ ପଦ ଗୁଡ଼ିକ କୋଉଗୁଡ଼ାକ ଆମେ ଦେଖିବା। ତ ସଦୃଶ ପଦ ଏଟା ଗୋଟେ x square y, x square y, ଆଉ ଅଛି କି ଏକ୍ସ ସ୍କୋୟାର ୱାଇ? ଆଉ ନାହିଁ। ତାପରେ ଏକ୍ସ, ଏଟା ଏକ୍ସ, ତ ଆମେ ଏଠି ଲେଖିଦେବା ସଦୃଶ ପଦ ଗୁଡ଼ିକ 5 ଏକ୍ସ ସ୍କୋୟାର ୱାଇ ଯୁକ୍ତ 3 ୱାଇ ଏକ୍ସ ସ୍କୋୟାର, ତାପରେ ଆଉ ଅଛି କି? ଆଉ ନାହିଁ। ତାପରେ ଆମର ମାଇନସ୍ 5 ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଏଟା ଗୋଟେ ଯୁକ୍ତ ଏକ୍ସ ସ୍କୋୟାର ଯୁକ୍ତ ଏକ୍ସ ସ୍କୋୟାର। ଠିକ ଅଛି। ତାପରେ ଆଉ ଏକ୍ସ ସ୍କୋୟାର ଅଛନ୍ତି ନାହିଁ। ତାପରେ ୱାଇ ଏକ୍ସ ସ୍କୋୟାର, ଏଟା ସରିଛି। ତାପରେ ଆମର ମାଇନସ୍ 3 ୱାଇ ସ୍କୋୟାର, ଏଟା ବି ସରିଛି ହେଲା, plus y square minus 2 y square, y square ସରିଲା, ଏକ୍ସ ସ୍କୋୟାର ସରିଲା, ୱାଇ ସ୍କୋୟାର ସରିଲା, ୱାଇ ଏଇଟା ସରିଲା। ତାପରେ ଆମର ବାକି କୋଉଟା ରହିଲା? ଏଇଟା ଯୁକ୍ତ 4 4 x y square, 4 x y square। ଠିକ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ତାକୁ ଭଲ ଭାବରେ ସଜେଇ ଲେଖିବା, ଯେମିତିକି ଆମକୁ ସୁବିଧା ହେବ। X square y plus 3 x square y, ତାକୁ ବନ୍ଧନୀ ଭିତରେ ମାଇନସ୍, ଯେହେତୁ ମାଇନସ୍ ତ ଏଠି ଆମେ ବନ୍ଧନୀ ଭିତରେ 5 x square minus x square। ଠିକ ଅଛି। ଦେଖ, ଯେତେବେଳେ ଆମେ ବନ୍ଧନୀ ନେଇଗଲେ ତ ଏ ମାଇନସ୍ ଟି ଏଠି ଗୁଣନ ହେଇଗଲା, ହେଲେ ଏଠି ଆମର ମାଇନସ୍ ହେଇଗଲା। ପିଲାମାନେ ଗୋଟେ କଥା ଲକ୍ଷ୍ୟ ତ, ଏ ମାଇନସ୍ ଟି ଏଇ ମାଇନସ୍ ୟା ସହିତ ଗୁଣନ ହେଇଗଲା, ସେଥିପାଇଁ ଏଠି ଆମର କ'ଣ ହେଲା? ମାଇନସ୍ ହେଲା। ଏ ମାଇନସ୍ ଏ ମାଇନସ୍ ସହିତ ଗୁଣନ ହେବାରୁ ଏଠି ମାଇନସ୍ ହେଲା, ଏ କଥାଟି ମନେ ରଖିଥିବ। ତ ତାପରେ ଆମର ଏଠି ବି ଦେଖ, 3 y square minus y square plus 2 y square, ଏଠି ବି ତୁମର କ'ଣ ଏ ମାଇନସ୍ ୟା ସହିତ ଗୁଣନ ହେଇକି ଏଠି ମାଇନସ୍ ହେଲା, ଏ ମାଇନସ୍ ୟା ସହିତ ଗୁଣନ ହେଇକି ଏଠି ପଜିଟିଭ ହେଲା। ଠିକ ଅଛି, ପଜିଟିଭ ହେଲା, ହେଇଛି। ତ ବର୍ତ୍ତମାନ ଆମେ ଶେଷଟି କେତେ? 4 ଏକ୍ସ ୱାଇ ସ୍କୋୟାର ଆମେ ଲେଖିଦେଲେ। ବର୍ତ୍ତମାନ ଆମେ ଏଠି ଲେଖିବା କେତେ? ଏକ୍ସ ସ୍କୋୟାର ୱାଇ ବାହାରକୁ ଗଲା, 5 ଯୁକ୍ତ 3 ଆମେ କଲେ। ତାପରେ ଏଠି ଆମର କେତେ? ଏଠି ଆମର ଏକ୍ସ ସ୍କୋୟାର ବାହାରକୁ ଗଲା, ଏଠି 5 ମାଇନସ୍ 1 କଲେ। ଏଠି ଆମର କେତେ? ୱାଇ ସ୍କୋୟାର ବାହାରକୁ ଗଲା, ଏଠି ଆମେ କେତେ? 3 ମାଇନସ୍ 1 ପ୍ଲସ୍ 2 କଲେ, ଯୁକ୍ତ 4 ଏକ୍ସ ୱାଇ ସ୍କୋୟାର। ପିଲାମାନେ ଆଉ ଗୋଟେ କଥା ମନେ ରଖ, ତୁମେ ଏଇ ଷ୍ଟେପ୍ରେ ନହେଲେ ଏଠି କୁଟିଳ ବନ୍ଧନୀ ବି ଦେଇପାର, କାରଣ ଏଠି ଆମେ କୁଟିଳ ବନ୍ଧନୀଟା ଦେଇଦେଲେ ବି ଆମର ଗୋଟେ ପ୍ରକାର ସୁବିଧା ହେବ। ଠିକ ଅଛି, କୁଟିଳ ବନ୍ଧନୀ। ଠିକ ଅଛି, କୁଟିଳ ବନ୍ଧନୀ ଇନା କାହିଁକି ଦରକାର ହେଉଛି ଦେଖ, ୟା ମଧ୍ୟରେ ଆଉ ଗୋଟେ ଆସିଛି, ଏଠି ଗୋଟେ ହେଇଛି କି ନାହିଁ? ଏଠି ଆମେ ଏକ୍ସ ସ୍କୋୟାରଟା ବାହାରକୁ ଯିବ, ତ ଏଠି ୱାଇ, ତ କୁଟିଳ ବନ୍ଧନୀ ଆମର ଦେଇଦେଲେ ଟିକେ ଆଉ ଟିକେ ଭଲ ସୁବିଧା ହବ। ତ ତାପରେ ଆମେ ଏଠି ଦେଖ, ଏଠି ଏକ୍ସ ସ୍କୋୟାର ୱାଇ ଗୁଣନ 8, କୁଟିଳ ବନ୍ଧନୀ ଏକ୍ସ ସ୍କୋୟାର ଗୁଣନ 4 ୱାଇ ସ୍କୋୟାର ଗୁଣନ 5 ରୁ 1 ଗଲେ 4 ପ୍ଲସ୍ 4 ଏକ୍ସ ୱାଇ ସ୍କୋୟାର। ଠିକ ଅଛି, ଏକ୍ସ ୱାଇ ସ୍କୋୟାର। ତ ଆମର ଆନ୍ସରଟି କେତେ ହେବ? 8 x square y minus 4 x square minus 4 y square plus 4xy square। ଏଇଟା ହେଲା ଆମର ଆନ୍ସର, କ'ଣ ଉତ୍ତର। ଠିକ ଅଛି। ବର୍ତ୍ତମାନ ଆମେ 2 ନମ୍ବର ଯୋଗଫଳ ସ୍ଥିର କର ସମାଧାନ କରିବାକୁ ଯିବା। ତ ଏଠି ଆମର ଅଛି ଦେଖ, ଚାରୋଟି ପଦ ଦେଇଛି, ଆମେ ତାକୁ ଯୋଗଫଳ ବାହାର କରିବା। ତ ଆମେ ପ୍ରଥମେ କ'ଣ କରିବା? ଚାରୋଟି ପଦକୁ ଆମେ ଯୋଗଫଳ ଆକାରରେ ଲେଖିଦେବା। ଯୋଗଫଳ ଆକାରରେ ଲେଖିଦେବା। ତାପରେ ଆମେ ଠିକ ଅଛି, ତ ଆମେ ଏଠି କେତେ, ଏଟା କେତେ ଆମେ ଲେଖିପାରିବା? 8mn ଲେଖିପାରିବା। ଏଠି ଯୁକ୍ତ ଚିହ୍ନ ଆମେ ଦେବା। ଦେଖ, ଦୁଇଟା ଯାକ ଏଠି ମାଇନସ୍ ଅଛି, ତ ଏଟା ଆମେ ତ ବନ୍ଧନୀଟାକୁ ଆମେ ବନ୍ଧନୀକୁ ଏଠି ଖୋଲିଦେବା। 5mn minus 4mn, ତ 8mn minus ଟିକେ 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 ଏଠି ଆମର କେତେ? 11 mn, 11 mn। ତ ଏଠି 5 5 mn ଯୁକ୍ତ 4 mn, 11 mn minus 9 mn ସମାନ 2 mn, 2 mn। ତାପରେ ଆମର ଖଟି ଅଛି, ଖଟି କରିବା। ଏଠି ବି ଆମେ ସମାନ କରିବା, 5a 8a ଯୁକ୍ତ ମାଇନସ୍ 9a ଯୁକ୍ତ ମାଇନସ୍ 2a। ଠିକ ଅଛି, ତ 5a ଯୁକ୍ତ 8a ଯୁକ୍ତ ଏଠି କେତେ? ଯୁକ୍ତ ନାହିଁ, ଏଠି ଆମର ବିଯୁକ୍ତ ଚିହ୍ନଟି ଅଛି, ସେଥିପାଇଁ ଆମେ ବନ୍ଧନୀ ଖୋଲିଦେବା। ଠିକ ଅଛି, ବନ୍ଧନୀ ଖୋଲିଦେବା। ତାପରେ 5a ଯୁକ୍ତ 8a, ଆଉ ଥରେ ବନ୍ଧନୀ ଭିତରକୁ ଦୁଇଟା ନେଇଯିବା। ତ ଏଠି ଆମର 8 5 କେତେ? 13a minus ଏଠି କେତେ? 11a। ତ ଏଠି ଆମର କେତେ ହେଲା? 2a। ଠିକ ଅଛି, ତାପରେ ଆମେ ଯିବା। ଠିକ ଅଛି, ତ ଏଠି ଦେଖ, ଏଠି ଆମର ଦୁଇଟି ପଦ ଅଛି, ଦୁଇଟା ପଦ ଅଛି, ତ ସେ ଦୁଇଟା ପଦକୁ ଆମର ଏଠି କରିବାର ଅଛି। ତ ଏଠି ଆମେ କ'ଣ କରିବା? ଆମେ ଯେମିତି କରୁଛେ ସେଇପରିକା କରିବା, plus b minus 2a plus 3। ତାପରେ ଆମକୁ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି କରିବାର ଅଛି। A minus 2a b plus b, b plus b minus 3 plus 3। ତ ଏଠି କ'ଣ? A minus 2a plus 2b minus 0, ଏଟା କେତେ? ମାଇନସ୍ a plus 2b। ଠିକ ଅଛି, ଉତ୍ତରଟି। ତ ତାପରେ ଆମେ ଯିବା ଘ। ଘଟି ଆମର ଅଛି, ଦୁଇଟି ପଦ ଅଛି। ତ ଏଠି ଆମେ କ'ଣ କରିବା? Minus 7mn plus 5 plus 2mn plus 2। ଠିକ ଅଛି, ତ ଏଠି ଆମର ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ପ୍ଲସ୍ 5 ପ୍ଲସ୍ 2। ଠିକ ଅଛି, ତ ଏଠି ଆମେ କ'ଣ କରିଦେଲେ? ଏଠି ଆମେ mn ଟା ବାହାରକୁ ନେଇଯିବା, ହେଲେ 7 minus 7 plus 2 plus 5 plus 2। ଠିକ ଅଛି, ତ ଏଠି ଆମର କେତେ? ମାଇନସ୍ 7ରୁ ମାଇନସ୍ 7 ଯୁକ୍ତ 2 ହେଲେ କେତେ? ମାଇନସ୍ 5। ତ ଏଠି ହେବ mn minus 5 ଯୁକ୍ତ 7, ତ ଏଟା କେତେ? ମାଇନସ୍ mn ଯୁକ୍ତ 7। ଠିକ ଅଛି, ତାପରେ ଆମର ଅଛି ଉଁଟି। ଉଁଟି କ'ଣ କହିଛି? ଏଠି ଦୁଇଟି ଆମେ ସମାନ କରିବା, 2y plus 3 Plus 3y square 5y minus 7 minus 7। ଠିକ ଅଛି। ତ ଆମେ ସଦୃଶ ପଦ ଖୋଜିବା। ଏକ୍ସ କ୍ୟୁବ୍ର ସଦୃଶ ପଦ ଅଛି କି? କେହି ନାହାନ୍ତି। ତାପରେ -2y, -2y ସଦୃଶ ପଦ -5y ଅଛି। ତାପରେ ଆମେ ଯିବା +3, 3 ମାଇନସ୍, ତାପରେ 3y square, 3y square। ତ ଏଠି ଆମେ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ କ୍ୟୁବ୍ ଏଠି plus 5y minus 2y plus 3 minus 7 plus 3y square। ତ ଏଟାକୁ ଆମେ ଲେଖିପାରିବା x cube plus 3y minus 4 plus 3y square। ଉତ୍ତରଟି ହେବ x cube, x cube, x cube, ଏଟା ଆମେ 3y square plus 3y minus 4 minus 4। ଠିକ ଅଛି। ତ ବର୍ତ୍ତମାନ ଆମେ ଉଁଟି କରିସାରିଲେ, ତାପରେ ଆମେ ଯିବା ଚଟିକୁ। ଚ ଏଠି ଆମର କରିବାକୁ ପଡ଼ିବ। ଏଠି ଆମେ କ'ଣ କରିବା? 14x plus 10y minus 12xy minus 13 plus 18 minus 7x minus 10y plus 8xy। ଠିକ ଅଛି। ତ ଏଠି ଆମର ସଦୃଶ ପଦ ଗୁଡ଼ିକ ଆମେ ଲେଖିବା ଏକାଠି। 14x, ତାପରେ କେତେ? -7x। ଠିକ ଅଛି। 10y minus 10y, ତାପରେ -12xy, ଏଠି 8xy। ଠିକ ଅଛି। ତାପରେ 13 minus 13 plus 18। ତ ବର୍ତ୍ତମାନ ଆମେ ଏଠି ଲେଖିପାରିବା 14ରୁ 7 ଗଲେ କେତେ? 7x। 10ରୁ 10 ଗଲେ କେତେ? 0। ଏଟା ଆମେ -12ରୁ 8। ତ ଏଠି ଆମେ ଦେଖ ଏକ୍ସ ୱାଇ କୁ ନେଇଯିବା, କମନ୍ ନେଇଗଲେ ଏକ୍ସ ୱାଇ ଗୁଣନ ଏଠି ଆମେ ଦେଖ -12 -12 ଯୁକ୍ତ 8। ତମେ ଭାବୁଥିବ ଏଠି ମୁଁ ମାଇନସ୍ କେମିତି ନେଇ, ଏଠି କେମିତି ପ୍ଲସ୍ ନେଇଗଲି। ଦେଖ, ଏଠି ଆମେ ପ୍ଲସ୍ ନେଲୁ ବୋଲି ଏଇ ଯେଉଁ ମାଇନସ୍ଟା ଅଛି, ଏଇ ଯେଉଁ -12 ଅଛି, ଏଠି ଆମେ -12 ଲେଖିଲେ। ଠିକ୍ ଅଛି, କିଛି କନଫ୍ୟୁଜ୍ ହେବାର ନାହିଁ। ଏଠି ପ୍ଲସ୍ ନେଲେ ବୋଲି ଏଠି ଆମେ -12 ନେଲେ। ଯଦି ଏଠି ଆମେ ମାଇନସ୍ ନେଇଥାନ୍ତା, ଏଇଟା ପ୍ଲସ୍ ହେଇଥାନ୍ତା, ଏଇଟା ମାଇନସ୍ ହେଇଥାନ୍ତା। ଠିକ୍ ଅଛି। ତ କିଛି କନଫ୍ୟୁଜ୍ ନାହିଁ। ଏଠି ସେଥିପାଇଁ ଏଠି ପ୍ଲସ୍ ନେଲି ଆଉ ଏଇଟା -12 ହିଁ ଯାହା ଥିଲା ତାହା ହିଁ ଲେଖିଛି। ତାପରେ ମାଇନସ୍ ପ୍ଲସ୍ 18 ମାଇନସ୍ 13। ତ ଏଠି ଆମର କେତେ ହେଲା? 7x plus minus 4xy plus 5 plus 5। ତ ଏଠି ଆମେ ଶେଷରେ କେତେ ଲେଖିବା? 7xy minus 4, sorry, 7x minus 4y plus 5। ଏଇଟା ହେଉଛି ଆମର ଉତ୍ତର ହେଲା। ତାପରେ ଆମେ ଆମର ଶେଷ ଦୁଇଟି ପ୍ରଶ୍ନକୁ ଯିବା। ଗୋଟେ ହେଉଛି 6 ଆଉ ଜ। ତ ଏଠି ଆମର ଦେଖିବା ଦୁଇଟା ଅଛି। ତ 5m minus n plus 5 plus 3m plus 4n minus 1 minus 1। ଠିକ ଅଛି। ତ ଏଠି ଆମେ ସଦୃଶ ପଦ କୋଉଗୁଡ଼ାକ? 5m plus 3m। ଠିକ ଅଛି। ଏଟା ଦେଖ, 4n minus 4 plus 5 minus 1। ଠିକ ଅଛି। ତ ଏଠି ଏଟା କେତେ? 8m plus ଏଟା କେତେ? 3n plus ଏଟା କେତେ? 4 ହେଲା। ଆମର ଏଟା ସରିଲା। ତାପରେ ଆମେ ଯିବା କରିବା ଜରେ ଆମର କ'ଣ ଅଛି ଏଠି? X square minus y square minus 1 plus, ଏଠି ତିନୋଟି ପଦ ଅଛି ହେଲା। ଏକ୍ସ ତିନୋଟି ପଦ ନୁହେଁ, ଏଇଟା ବୀଜଗଣିତକ ରାଶି। ତିନୋଟି ବୀଜଗଣିତକ ରାଶି ଅଛି। Plus 1 minus x square y X square y square। ତ ଏଠି ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଏକ୍ସ ସ୍କୋୟାର, ଏଟା ଗୋଟେ ହେଉଛି ମାଇନସ୍ ଏକ୍ସ ସ୍କୋୟାର, ଠିକ୍ ଅଛି। ତାପରେ ଏଠି ମାଇନସ୍ ୱାଇ ସ୍କୋୟାର, ଏଟା plus plus y square, y square y square। ତାପରେ ଅଛି ଏଟା, ତାପରେ ଏଇଟା ଦେଖ minus x square y square, ଠିକ୍ ଅଛି, minus x square y square। ତାପରେ ଦେଖ ଏଠି minus one minus one plus minus one minus one plus one, ଠିକ୍ ଅଛି। ତାପରେ ଆମେ ଏଠି ଲେଖିପାରିବା ଦେଖ x square x square x square x square ଗଲେ କେତେ ଶୂନ ହେବ। ତାପରେ ଦେଖ ମାଇନସ୍ ଏଠି ଏକ୍ସ ସ୍କୋୟାର, ଏଟା ହେଉଛି ମାଇନସ୍ ଏକ୍ସ ସ୍କୋୟାର, ଏଟା ପ୍ଲସ୍ ଏକ୍ସ ସ୍କୋୟାର, ତ ଏଟା ବି ଆମର ଶୂନ। ତାପରେ minus x square y square, ତାପରେ ଏଠି ଦେଖ ଆମର ଏଠି ମାଇନସ୍ ୱାନ୍, ଏଠି ମାଇନସ୍ ୱାନ୍ ୱାନ୍, ଏଟା ବି ଆମର ଗୋଟେ ଶୂନ, ଠିକ୍ ଅଛି। ତ ଏଠି ଯଦି ଟିକେ କନଫ୍ୟୁଜ୍ ହେଉଛ ହେଲେ ମୁଁ ଏଇ ଧାଡ଼ିଟାକୁ ଆଉ ଥରେ କରିଦେଉଛି। ଦେଖ ଏଠି ଆମେ x square minus x square ବନ୍ଧନୀ y square minus y square, ଠିକ୍ ଅଛି, minus x square y square, ଏଟାକୁ ଲେଖିଦେବା minus one plus one minus one, ଠିକ୍ ଅଛି। ବର୍ତ୍ତମାନ ମୁଁ ଆଶା କରୁଛି ତୁମର କୌଣସି ପ୍ରକାର କନଫ୍ୟୁଜନ୍ ରହିବ ନାହିଁ, ଠିକ୍ ଅଛି। ତ ଦେଖ ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଶୂନ ହୁଏ, minus y square y square କେତେ ଶୂନ, minus x square y square, ଠିକ୍ ଅଛି, ମାଇନସ୍ ଏଠି ହେଲା ୱାନ୍, ମାଇନସ୍ କେତେ ୱାନ୍। ତ ଆମର ଉତ୍ତର କେତେ ହେବ? ଆମର ଉତ୍ତର ହେବ minus x square y square minus one, ଠିକ୍ ଅଛି। ଏଇଟା ହେଉଛି ଆମର ଉତ୍ତର। ତ ବର୍ତ୍ତମାନ ମୁଁ କହୁଛି thank you ଏଇ ଭିଡ଼ିଓଟି ଦେଖିଥିବାରୁ। ମୁଁ ଆଶା କରୁଛି ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିବ ସମାଧାନ କରିବାରେ। ଫେସବୁକ୍ରେ ଆମର ପେଜ୍ ଅଛି, ତାକୁ ଲାଇକ୍ କରିଦେବେ, ଡିସ୍କ୍ରିପସନ୍ରେ ଆମର ଲିଙ୍କ୍ ଦିଆହେଇଛି। ଆଉ ଆମର ହ୍ୱାଟ୍ସଆପ୍ ନମ୍ବର 8280811103, ଆପଣମାନେ ସମ୍ପର୍କ କରିପାରିବେ, ଡାଉଟ୍ ପଚାରି ପାରିବେ, ଠିକ୍ ଅଛି। ଧନ୍ୟବାଦ। ଆଉ ଯଦି ଆପଣ ହ୍ୱାଟ୍ସଆପ୍ରେ କନେକ୍ଟ କରିବାକୁ ଚାହୁଁଛନ୍ତି ହେଲେ ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି, ହ୍ୱାଟ୍ସଆପ୍ ନମ୍ବରଟି କେତେ? 8280811033। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଓକେ,